ରାବଣକୁ ପ୍ରଭୁ ଶ୍ରୀରାମ ମାରିବା ପରେ ତାର ଶେଷକୃତ୍ୟ କିଏ କରିଥିଲେ? ବିଭୀଷଣ ଦାହ ସଂସ୍କାର କରିବାକୁ କାହିଁକି ମନା କରିଥିଲେ? କ'ଣ ରାବଣର ମୃତଦେହ ଏବେ ବି ସଂରକ୍ଷିତ ଅଛି? ନାଗବଂଶୀ ଓ ରାବଣ ମଧ୍ୟରେ ସମ୍ପର୍କ କ'ଣ? ସେମାନେ ଗୁମ୍ଫା ଭିତରେ କାହାର ମୃତଦେହକୁ ମମି କରି ରଖିଛନ୍ତି? କ'ଣ ରାବଣର ସମ୍ପତ୍ତି ମଧ୍ୟ ସେହି ଗୁମ୍ଫାରେ ରହିଛି? ସତ ଜାଣିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହି ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମାୟଣରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଆଦର୍ଶ ଏବଂ ମାତା ସୀତାଙ୍କ ପତିବ୍ରତା ବିଷୟରେ ଜାଣୁ। ହେଲେ ଏହି ମହାକାବ୍ୟର ସବୁଠୁ ଶକ୍ତିଶାଳୀ, ବିଦ୍ୱାନ ଏବଂ ରହସ୍ୟମୟ ଚରିତ୍ର ହେଉଛି ଲଙ୍କପତି ରାବଣ। ରାବଣ କେବଳ ଜଣେ ଅସୁର ରାଜା ନଥିଲେ, ସେ ଥିଲା ଚାରି ବେଦ ଏବଂ ଛଅ ଶାସ୍ତ୍ରର ଜ୍ଞାନୀ ବ୍ରାହ୍ମଣ। ଜାଣନ୍ତି କି ରାବଣକୁ ପ୍ରଭୁ ଶ୍ରୀରାମ ମାରିବା ପରେ ତାର ଶେଷକୃତ୍ୟ କିଏ କରିଥିଲେ? ବିଭୀଷଣ ଦାହ ସଂସ୍କାର କରିବାକୁ କାହିଁକି ମନା କରିଥିଲେ? କ'ଣ ରାବଣର ମୃତଦେହ ଏବେ ବି ସଂରକ୍ଷିତ ଅଛି? ନାଗବଂଶୀ ଓ ରାବଣ ମଧ୍ୟରେ ସମ୍ପର୍କ କ'ଣ? ସେମାନେ ଗୁମ୍ଫା ଭିତରେ କାହାର ମୃତଦେହକୁ ମମି କରି ରଖିଛନ୍ତି? କ'ଣ ରାବଣର ସମ୍ପତ୍ତି ମଧ୍ୟ ସେହି ଗୁମ୍ଫାରେ ରହିଛି? ସତ ଜାଣିବାକୁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହି ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାକ୍ଷସ ରାଜା ରାବଣ ବେଦ ଉପନିଷଦରେ ପାରଙ୍ଗମ। ପାଖରେ ଥିଲା ସୁନାର ଲଙ୍କା, ଭଗବାନ ଶିବଙ୍କର ସବୁଠୁ ବଡ଼ ଭକ୍ତ। ଏମିତିକି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କଠାରୁ ବି ମିଳିଥିଲା ଅମରତ୍ୱ ବର। ଏବେ ସବୁ ଗୁଣ ଥିବା ସତ୍ତ୍ୱେ ଅହଙ୍କାର ଏବଂ ଅନ୍ୟାୟ କାରଣରୁ ସ୍ୱର୍ଣ୍ଣଲଙ୍କା ଛାରଖାର ହୋଇଗଲା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ହାତରେ ହେଲା ରାବଣର ବଧ। ଏହା ଦୁଇ ରାଜାଙ୍କ ମଧ୍ୟରେ ଏକ ସଂଘର୍ଷ ନଥିଲା, ବରଂ ଧର୍ମ ଏବଂ ଅଧର୍ମ ମଧ୍ୟରେ ଥିଲା ଯୁଦ୍ଧ। ମା ସୀତାଙ୍କ ଉଦ୍ଧାର ପାଇଁ ଯେତେବେଳେ ଶ୍ରୀରାମ ତାଙ୍କର ବିଶାଳ ବାନର ସେନା ସହିତ ଲଙ୍କାରେ ପହଞ୍ଚିଥିଲେ, ରାବଣର ସେନା ସହିତ ହୋଇଥିଲା ଭୟଙ୍କର ଯୁଦ୍ଧ। ରାବଣ ସେନାର ସମସ୍ତ ଯୋଦ୍ଧା ଗୋଟି ଗୋଟି କରି ନିହତ ହେଲେ। ଶେଷରେ ରାବଣ ଯୁଦ୍ଧରେ ପ୍ରବେଶ କଲା। ତାକୁ ମାରିବା ଖୁବ୍ କଷ୍ଟକର ଥିଲା। କିନ୍ତୁ ଦଶମ ଦିନରେ ରାବଣର ନାଭିକୁ ବ୍ରହ୍ମାସ୍ତ୍ର ମାରିଥିଲେ ରାମ। ମାଟିରେ ଟଳି ପଡ଼ିଥିଲା ରାବଣ। ମୃତ୍ୟୁର ମାତ୍ର କିଛି କ୍ଷଣ ପୂର୍ବରୁ ତିନିଥର ରାମଙ୍କ ନାମ ନେଇଥିଲା। ତେବେ ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ, ତାକୁ ନେଇ ରହିଛି ଭିନ୍ନ ଭିନ୍ନ ରହସ୍ୟ। କୁହାଯାଏ ଯେ ରାବଣର ଅନ୍ତିମ ସଂସ୍କାର ତାର ମୃତ୍ୟୁର କିଛି ଘଣ୍ଟା ଭିତରେ କରାଯାଇଥିଲା। କିନ୍ତୁ ରାବଣର ମୃତ୍ୟୁ ପରେ ବିଭୀଷଣ ବଡ଼ ଭାଇର ଦାହ ସଂସ୍କାର କରିବାକୁ ମନା କରିଦେଇଥିଲେ, କାରଣ ସେ ରାବଣକୁ ଅଧର୍ମୀ ଓ ଶତ୍ରୁ ମାନୁଥିଲେ। କିନ୍ତୁ ଶ୍ରୀରାମ ତାଙ୍କୁ ବୁଝାଇଥିଲେ, ମୃତ୍ୟୁ ପରେ ପାପ ପୁଣ୍ୟ ଏବଂ ଶତ୍ରୁତା ସବୁକିଛି ସରିଯାଏ। ବାଲ୍ମୀକି ରାମାୟଣ ଅନୁସାରେ ରାମଙ୍କ କଥା ମାନି ବିଭୀଷଣ ଦାହ କରିଥିଲେ। ରାମ ମଧ୍ୟ ରାବଣ ପ୍ରତି ଆଦର ଏବଂ ଧର୍ମ ଅନୁକୂଳ ବ୍ୟବହାର ଦେଖାଇଥିଲେ। ବାନର ସେନା ସହ ରାମ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। ଲଙ୍କାରେ ରାଜକୀୟ ସମ୍ମାନ ସହ କରାଯାଇଥିଲା ବ୍ରାହ୍ମଣଙ୍କ ବେଦ ମନ୍ତ୍ରପାଠ। ହିନ୍ଦୁ ଧର୍ମ ଅନୁସାରେ ହୋଇଥିଲା ରାବଣର ଦାହ ସଂସ୍କାର। ତେବେ କିଛି ପୌରାଣିକ କଥା ଓ ମାନ୍ୟତାରେ ରହିଛି ଭିନ୍ନ ରହସ୍ୟ। କୁହାଯାଏ ଯେ ବିଭୀଷଣ ରାବଣର ଶବଦାହ ପାଇଁ ମନା କରିଥିଲେ। ଏହି ସମୟରେ ନାଗବଂଶ ରାବଣର ମୃତ ଶରୀରକୁ ନେଇଯାଇଥିଲେ। ଶ୍ରୀଲଙ୍କାର ରାଗଲା ଜଙ୍ଗଲର ଏକ ଗୁମ୍ଫାରେ ଥିବାର ଦାବି କରାଯାଏ। କୁହାଯାଏ ଯେ ନାଗବଂଶ ବିଶ୍ୱାସ କରୁଥିଲେ ଯେ ରାବଣ ପୁଣି ଥରେ ବଞ୍ଚିବ, ସେଥିପାଇଁ 18 ଫୁଟ ଲମ୍ବା କଫିନରେ ମମି କରି ସୁରକ୍ଷିତ ରଖିଛି। ଶ୍ରୀଲଙ୍କାର ଅନ୍ତର୍ଜାତୀୟ ରାମାୟଣ ଗବେଷଣା କେନ୍ଦ୍ର ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ଦ୍ୱାରା ରାମାୟଣ ସହିତ ଜଡ଼ିତ 50ଟି ସ୍ଥାନର ସନ୍ଧାନ ସମୟରେ ଏହି ସ୍ଥାନ ବିଷୟରେ ଉଲ୍ଲେଖ କରାଯାଇଥିଲା। ଏହି ଗୁମ୍ଫା 800 ଫୁଟ ଉଚ୍ଚତାରେ ଅବସ୍ଥିତ। କୁହାଯାଏ ଯେ ରାବଣର ଶରୀରକୁ କଫିନ ଭିତରେ ପ୍ରଚୁର ଧନ ସମ୍ପତ୍ତି ସହ ରଖାଯାଇଛି, କିନ୍ତୁ ସେଠାରେ ପହଞ୍ଚିବା ପ୍ରାୟ ଅସମ୍ଭବ, କାରଣ ଏହାକୁ ବିଷଧର ସାପ ଏବଂ ଭୟଙ୍କର ପ୍ରାଣୀମାନେ ଜଗି ରହିଛନ୍ତି। ଏକ ସ୍ୱତନ୍ତ୍ର ଲେପ ଦେଇ ମମି ରଖାଯାଇଛି। ଯଦିଓ ରାବଣର ପାର୍ଥିବ ଶରୀର ସେଠାରେ ନଥିବାର କୌଣସି ଠୋସ୍ ବୈଜ୍ଞାନିକ ପ୍ରମାଣ ନାହିଁ, ତେବେ ମୁଖ୍ୟତଃ ସ୍ଥାନୀୟ ଲୋକକଥା ଏବଂ ବିଶ୍ୱାସ ଉପରେ ଏହା ଆଧାରିତ। Bureau report, Pramay digital.